Hello friends, welcome back to my YouTube channel. ଆଜି ମୁଁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଗୋଟେ ବଢ଼ିଆ ଜାଗାକୁ ଆମେ ଯାଉଛୁ। କାହିଁକିନା ସେ ଜାଗାଟା ପୁରା ଅଲଗା ପ୍ରକାର, ମାନେ ବହୁତ ପୁରାତନ ଜାଗା ଗୋଟେ ଆମ ଏଠିକାର ଅଛି, ଯାହାକୁ କୁହନ୍ତି ବିନୋଦ ବିହାରୀ। ତ ବହୁତ ପୁରାତନ ରହସ୍ୟମୟ ଜାଗା ଏଇଟା। ଏଠି ହେବ ଏଇନା ଚନ୍ଦନ ଯାତ୍ରା ହେବ ସେଠି। ତ ଆମେ କ'ଣ ପରଦିନ ହେବ, ଗୁରୁବାର ଦିନ, 23 ତାରିଖ ଦିନ। ଆମେ ଏବେ ଫାଙ୍କା ଅଛି ଟିକେ, ଦୋକାନ ବଜାର ପଡ଼ିଛି, ଆମେ ଯାଉଛୁ ସେଠିକି ବୁଲିବାକୁ। ଭାଇଟାର ମୋର ହେଇ ତାକୁ କହିଲି ଚାଲିଯିବା, ଫାଙ୍କା ଅଛି ଏବେ ଟିକେ, ଦୋକାନ ବଜାର କମ୍ ପଡ଼ିଛି, ଲୋକ ବି କମ୍ ହେଇଥିବେ, ସେ ବୁଲାବୁଲି କରିଦେଇ ଆସିବା। ଆଉ ଆମେ ଏଇନା ତାର ମୋର ଯାଉଛୁ ନା ଯିବୁ ବିନୋଦ ବିହାରୀ ବୁଲିବାକୁ। ତ ଦେଖିବୁ ସେଠି ଦୋକାନ ବଜାର କ'ଣ କେତେ ପଡ଼ିଲାଣି ନା ନାହିଁ, ଅଳ୍ପ ଅଳ୍ପ ଆଇଲାଣି। ତ ଲୋକ ବି ଦେଖିବା ଏବେ ଆଉଛନ୍ତି ନା ନାହିଁ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତ ଲାଇକ୍ ସେୟାର ବି କରିବେ। ତ ଗୋଟେ ଭିଡ଼ିଓ ଆଣିବି ଏଇ ଚନ୍ଦନ ଯାତ୍ରାର। ତ 23 ତାରିଖରେ ସେଠି ମାନେ ସେଦିନ ପୁରା ଲୋକ ପ୍ରବଳ ଭିଡ଼ ହେଇଥିବେ, ଭୟଙ୍କର ଲୋକ ସେଦିନ ହେଇଥିବେ। ତ ଯଦି ସେ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଏଥର ଯିବା, ଭାଇଟାର ମୋର ନା ଯାଉଛି ନା ଯିବୁ ଚନ୍ଦନ ଯାତ୍ରା ଦେଖିବାକୁ। ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ଆମେ ବିନୋଦ ବିହାରରେ। ଏଇଟା ହେଉଛି ମନ୍ଦିର। ତ ଏଇଠି ଯଜ୍ଞ ହେବ, ପରଦିନ ହେବ। ଏପଟେ ପୁରା ଭୟଙ୍କର ଏଇଠି ହେବ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ଆମେ ଏଇନା ଯାଉଛୁ ତଳକୁ। ତଳେ ପୁରା ଦୋକାନ ବଜାର ଏଇନା ସବୁ ରେଡ଼ି ହେଉଛି। ଗୋଟା ଗୋଟା ପଡ଼ିଗଲାଣି, ଆଉ ଗୋଟା ଗୋଟା ଚାଲିଛି, ଅଧା ଅଧା ପଡ଼ୁଛି। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି ସବୁ ଏପଟେ ଦୋକାନ ବଜାର ପଡ଼ୁଛି, ସବୁ କେମିତି ମାନେ ଲୋକ ସବୁ କେମିତି। ଆଜି ଏତେ ଲୋକ ହେଇନାହାନ୍ତି, କମ୍ ଲୋକ, ବହୁତ ଲୋକ କମ୍ ହେଇଯାଇଛନ୍ତି। ତ ପରଦିନ ପ୍ରବଳ ଲୋକ ହେବେ ଏଠି। ତ ଏଠି ଇଏ ଚାଲିଛି, ଅଳ୍ପ ଅଳ୍ପ ଦୋକାନ ପଡ଼ୁଛି ଏଇନା। ଫାଇନାଲ୍ ଆସି ପହଞ୍ଚିଗଲୁ ଯେଉଁଠି ଠାକୁରମାନେ ଚାପ ଖେଳନ୍ତି ଏଠି, ମାନେ ରାଧାକୃଷ୍ଣ ବସିକି ଏପଟେ। ଏଇଟା ଜରିଆ ନଈ, ଏଇଟା ଟୋଟାଲି ହେଇ ଦଳ ଭର୍ତ୍ତି। ଏତିକି ସଫା ହେଇଛି ଏଇନା, ମାନେ ଯାତ୍ରା ପାଇଁ ଏତିକି ସଫା ହେଇଛି ନା। ଡଙ୍ଗାରେ ଠାକୁର ବୁଲିବେ ଏପଟେ, କାହିଁକିନା ଆଜି ଏତିକି ଲୋକ। ତ ମୁଁ ଆର ଭିଡ଼ିଓରେ ଦେଖିବି ଆପଣଙ୍କୁ, ସେ ଭିଡ଼ିଓଟା ନିଶ୍ଚିତ ଦେଖିବେ। ଏପଟେ ମାନେ ଏଠି ଠିଆ ହେଇ ହେବନି, ଏପଟେ ପ୍ରବଳ ଲୋକ ଏଠି ଏବେ। ଏମିତି ମାନେ ମୁଁ ଦେଖେଇ ପାରିବିନି, ମାନେ ଏଇ ଜାଗାରେ ମୁଁ ଯେଉଁ ଠିଆ ହେଇଛି ଏଠି ଠିଆ ହେଇପାରିବିନି, ଏ ଜାଗାରେ ଏତେ ଲୋକ ହେବେ। ତ ସେପଟେ ରହୁଛି ଚେନ ଏଠି, ସେପଟ ସାଇଡ଼୍ରେ ସେଠି ମେଲୋଡ଼ି ଫେଲୋଡ଼ି ହେବ ସେପଟେ। ତ ଉପରେ ମନ୍ଦିର ରହିଛି, ଏଇଟା ତଳ ସାଇଡ଼୍ ଜରିଆ ସାଇଡ଼୍। ପବନ ଦେଉଛି ମସ୍ତ ପୁରା। ତ ସେପଟେ ଆମ ମେଡ଼ିକାଲ ରହୁଛି, ଭାଙ୍ଗା ମେଡ଼ିକାଲ। ତ ଏଇନା ଇଏ ଏଇନା ଏତିକି ଦିନ ବୁଲିବେ, ତ ତାପରେ ଲାଷ୍ଟ ତ ଗୁରୁବାର ଦିନ ଲାଷ୍ଟ ଏଇଠି। ଫ୍ରେଣ୍ଡ, ସେଠୁ ପଳେଇ ଆଇଲୁ ଏଥର। ତ ଯାଉଛି ନା ଉପରୁ ଟିକେ ମନ୍ଦିର ଆଡ଼େ ବୁଲି ଆସିବୁ। ମନ୍ଦିର ସେପଟେ ଦୋକାନ ବଜାର ଏତେ ଦୋକାନ ବଜାର ଖୋଲିନି ଏଇନା। ଆଜି ପୁରା ଏଠି ଫାଙ୍କା। ଏଇ ଯେଉଁ ଜାଗା ଦେଖୁଛନ୍ତି ପୁରା ଫାଙ୍କା, ମାନେ ଆଉ ଗୋଟେ ଦିନ ପରେ ଏ ଜାଗା ପୁରା ଭିଡ଼ରେ ଚାଲି ହେବନି ସେଦିନ ରାତିରେ। ତ ଆମେ ଏପଟେ ଯାଉଛୁ, ଏପଟେ ଯିବା, ଆସୁନୁ, ଏପଟେ ଯାଉଛୁ ଟିକେ ଏମିତି ବୁଲିକି ଏଇନା ପଳେଇ ଆସିବୁ ସେପଟେ। ନା ଆମେ ଏପଟ ସାଇଡ଼୍ ମନ୍ଦିର ପଛପଟ ଏଇନା ବୁଲୁଛୁ, ଏପଟେ ଆଇଛୁ ବୁଲିବାକୁ। ତ ଏକାଥରେ ଏପଟେ ବୁଲିକି ଯାଇକି ଡାଇରେକ୍ଟ ଦୋକାନ ବଜାର, ଏକାଥରେ ମନ୍ଦିର ଉପରେ ତ ବାହାରୁ ଡାଇରେକ୍ଟ ଏପଟେ। ଏପଟେ ସାଇଡ଼୍ରେ ସବୁଆଡ଼େ ଦୋକାନ ହେଇ ଦେଖିପାରୁଥିବେ। ତ ଯେଉଁ କହୁଥିଲି, ଆମେ ଆଜି ଫାଇନାଲି ମନ୍ଦିର କତିରେ ବାହାରିଗଲୁ। ଏପଟଟା ହେଉଛି ମନ୍ଦିର। ତ କାଲି ଏଇଠି ନା କାଲି ଯଜ୍ଞ ହେବ ଏଠି ପରଦିନ। ତ କାଲି କହିଦେଲି ଭୁଲ। ତ ଆମେ ଏଠି ଏପଟେ ଆସି ବାହାରି ଯାଇଛୁ। ଏପଟେ ପୁରା ସଫାସଫି, ଜାଗା ପୁରା ଅଲଗା ପ୍ରକାର ହେଇଯାଇଛି। ସେପଟଟା ମନ୍ଦିରଟା ରହୁଛି ଆଗଟା।
ତ ଦୋକାନ ବଜାର ବି ସେପଟେ ରହିଲାଣି। ଭାଇଟା କହିଲାଣି ଚାଲ ପଳେଇବା ଆମେ ଏଇନା। ଏଇନା ତ ଯାଇନୁ, ବୁଲାବୁଲି କରିବୁ। ଆଜି କିଛି ନାହିଁ। ତ ପରଦିନ ଟୋଟାଲି ଭଲ ଭୟଙ୍କର ହେବ ଏ ଜାଗା ପୁରା, ଲୋକମାନେ ଚାଲି ହେବନି ଏପଟେ ପରଦିନ। ତ ଆଉ ଟିକେ କିଛି ଆପଣଙ୍କୁ ଦେଖେଇ ଦେଇକି ସେପଟେ ଦୋକାନ ବଜାର ଆମେ ଡାଇରେକ୍ଟ ପଳେଇବୁ ଘରକୁ। ତ ଆଜି କି ନାହିଁ, ପରଦିନ ଏକାଥରେ ଆସିକି ବୁଲାବୁଲି ହେବ। ସେଦିନ ପୁରା ମସ୍ତ ଲୋକ ଭିଡ଼। ଚାଲନ୍ତୁ ଦେଖିବା ଆଉ ଦୋକାନ ବଜାର ସେପଟେ ଖୋଲିଲାଣି ନା ନାହିଁ। ଆମେ ଏପଟକୁ ପଳେଇ ଯାଇଥିଲୁ, ଏପଟ ଦୋକାନ ବଜାର କତିକି। ତ ଗୋଟେ ଜିନିଷ ଦେଖିପାରୁଥିବେ, ଏଟା ମାନେ ଏଇଟା ଗୋଟେ ଅଲଗା ପ୍ରକାର ହେଇଛି ଏଠି। ତ ପୁରା ମସ୍ତ ଡିଜାଇନିଂ ହେଇଛି ସାଇଡ଼୍ରେ, ପୁରା ଅଲଗା ପ୍ରକାର ଡିଜାଇନିଂ ହେଇଛି, ମାନେ ଡିଜାଇନିଂ ପୁରା ଭୟଙ୍କର ହେଇଛି ଏଠି। ତ ଆମେ ଆସି ଏଠି ବୁଲୁଛୁ ୟା ପାଖରେ। ତ ଏପଟେ ବି ଦୋକାନ ବଜାର ପଡ଼ିଛି ଏପଟେ, ତ ସେପଟେ ଦୋକାନ ବଜାର, ମାନେ ଆମେ ମଝିଆ ମଝି ଆସି ବୁଲୁଛୁ ଏପଟେ। ଆଉ ଭାଇଟା ତାର ସେପଟେ ଏଇ ଠିଆ ହେଇଛି, ତାର ଠିଆ ହେଇକି ଅନେଇଛି ସେପଟକୁ, କାହାକୁ ଅନେଇଛି କେଜାଣି କିଛି ଜଣାପଡ଼ୁନି। ଆଜି ରାତି, ଆଜି ତ ନୁହଁ, ପରଦିନ ରାତିରେ ପୁରା ଅଲଗା ପ୍ରକାର ହେବ। ଆମେ ଆସିବୁ ପରଦିନ ନା, ପରଦିନ ଭିଡ଼ିଓଟା ନିଶ୍ଚିତ ଦେଖିବେ, କାହିଁକିନା ସେଠାରେ ବହୁତ ଲୋକ ମଜାମସ୍ତି ହେବ, ସେଠି ଦୁନିଆ ମଜାମସ୍ତି ହେବ। ତ ଏପଟେ ବି ଦୋକାନ ବଜାର ଖୋଲିଲେଣି। ତ ଚାଲନ୍ତୁ ସେକ ଏପଟ ଦୁଇ ପଟ ବୁଲିଗଲୁ, ତ ସେକରୁ ଟିକେ ଦିଅ, ସେକର ଦୋକାନ ବଜାର କ'ଣ ସବୁ ଖୋଲିଛି ଦେଖିବା ଟିକେ। ଏପଟକୁ ପଳେଇଗଲୁ, ଏପଟେ ସବୁ ରହୁଛି ଚାଟ୍, ଚାଉମିନ, ଠୁଙ୍କାପୁରୀ, ଆଉ ଏପଟେ କ'ଣ ଠୁଙ୍କାପୁରୀ, ଚାଟ୍, ଚାଉମିନ ଏପଟେ ସବୁ ରହୁଛି। ତ ଏପଟେ ବି ଏତିକି ଦୋକାନ, ଏପଟେ ବି ଖୋଲା ହେଇଛି ସେଇ ଚାଟ୍ ଚାଉମିନ ଦୋକାନ ସବୁ। ତ ଆଗକୁ ଆହୁରି ଆଜି ଏତେ ଦୋକାନ ବଜାର କିଛି ପଡ଼ିନି, ତଥାପି ଦୋକାନ ବଜାର ଚାଲିଲାଣି, ଟିକେ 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 ଦୋକାନ ବଜାର ଚାଲିଲାଣି। ତ ଆମେ ଏଇନା ଭାଇଟାର ମୋର ଏପଟେ ବୁଲୁଛୁ, ଭିତରେ ହେଉଛି ଚାଲିଛି। ତ ଆରି ଭିତରେ ହେଉଛି ଚନ୍ଦନ ଯାତ୍ରା ଏପଟେ। ତ ଦେଖିବାକୁ ଶୁଣିଛନ୍ତି ଆସିବେ, କାହିଁକିନା ଅଲଗା ପ୍ରକାର ହେବ ପରଦିନ 23 ତାରିଖ ଦିନ। ଦୋକାନ ବଜାର ଭିତରୁ ଭିତରୁ ଅଛି। ଆମେ ଫାଷ୍ଟ ମୁଣ୍ଡରେ ଥରେ ଫେର ବୁଲି, ଫାଷ୍ଟ ମୁଣ୍ଡରୁ ଫେର ଭିତରକୁ ଯାଉଛୁ ଏପଟ ସେପଟ ଦୋକାନ ବଜାର ହେଇ।
ଆମେ ଆପଣଙ୍କୁ
ସେପଟେ ଡାଇରେକ୍ଟ ଠୁଙ୍କା ପୁରୀ, ଚାଟ୍, ଚାଉମିନ, ଚା, ଆଉ ଗୋଟେ କ'ଣ ଠୁଙ୍କା ପୁରୀ ତ ପଡ଼ିଛି, ଏପଟେ ସବୁ ପଡ଼ିଛି। ଏପଟେ ଗୋଟେ ଦୋକାନ ପଡ଼ିଛି। ହଁ, ସିଏ ଏପଟେ ବରା ଘୁଗୁନି ଦହିବରା ଦୋକାନ। ହଁ ନା, ସେପଟେ ଚାଉମିନଟା। ଏପଟେ ଚପଲ ଦୋକାନ ଫୋକାନ ପଡ଼ିଛି, ଆଉ ଆସ୍ତେ ଆସ୍ତେ ପଡ଼ିବ। ଏପଟେ ଆଇସ୍କ୍ରିମ୍ ଦୋକାନ। ତ ଆମେ ସେପଟକୁ ଏଥର ଯାଇଥିଲୁ, ଖାଲି ଚପଲ ଦୋକାନ ଟିକେ ଗଦା ହେଇଛି ଏଥର। ହରେକ ମାଲ 10 ଟଙ୍କା। ସେଦିନ ହେବ ଅଲଗା ପ୍ରକାର କମେଡ଼ି। ଆଉ ଆଜି କ'ଣ ଭାଇଟା କହୁଛି କମେଡ଼ି କରିବି। ଆଉ ସେଇଟା ଆମେ ତା ଭିତରୁ ସେତେବେଳେ ବାହାରିକି ଆସିକି ଏଆଡ଼େ ଯାଇଥିଲୁ, କାହିଁକିନା ଏଆଡ଼େ ଯେଉଁ ଜରିଆ ନଈ ଥିଲା, ଯେଉଁ ଡଙ୍ଗା ଯେଉଁ ଚାଲେ, ଆମେ ଦେଖିବାକୁ ଯାଇଥିଲୁ ସିଆଡ଼େ। ତ ଏଇ ସେପଟେ ଡଙ୍ଗା ଫଙ୍ଗା ଚାଲେ ନଈ ସାଇଡ଼୍, ପବନ ପୁରା ଅଲଗା ପ୍ରକାର ରହୁଛି, ଲୋକ ସିଆଡ଼େ। ଆଉ ଏଇନା ଆମେ ସିଆଡ଼େ ଯିବୁନି, ଯାଉଛୁ ଏଇନା ପଳେଇବା, ଆଉ ପଳେଇବା ଚାଲୁନୁ। ଡଙ୍ଗା ଚାଲିଲାଣି, ଯିବା। ସେପଟେ ଡଙ୍ଗା ଚାଲିଲାଣି, ସେପଟେ ଲୋକ ପୁରା ଭର୍ତ୍ତି ଦେଖିବାକୁ। ହଁ, ଆଜିଠାରୁ ଭୋଗ। ତ ଫ୍ରେଣ୍ଡ, ଦେଖିଲେ ଏଥର ଆମ ଚନ୍ଦନ ଯାତ୍ରା ଆରମ୍ଭର ମାନେ 2 ଦିନ ପୂର୍ବରୁ ଏଠିକି କେମିତି ହୁଏ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି। ତ ଶେଷ ଭିଡ଼ିଓଟାକୁ ନିଶ୍ଚିତ ଦେଖିବେ। ତ ଆଜିର ଭିଡ଼ିଓ ଏତିକି ରହୁଛି, ନମସ୍କାର।